ଆମର ସମସ୍ୟା ଗୁଡ଼ିକ ସମାଧାନ କରାଯାଉ। ଆଉ ଗୋଟେ ହେଲା ଆମର ପଲ୍ଲୀ ସଭା।
କ୍ଷତିପୂରଣ କାନୁନ ଅନୁଯାୟୀ ମିଳିବା କଥା, ତାହା ମିଳିନି। ଏବଂ ଅତୀତରେ 2006 ମସିହାର ଗୋଟେ ହାଇକୋର୍ଟ ଡିସିସନ ପରେ ସୁପ୍ରିମକୋର୍ଟ କ୍ଲେମ୍ସ କମିଶନ କଲେ ଏବଂ ତାକୁ ମାତ୍ର 4 ମାସ ଦିଆ ହେଇଥିଲା ଜନସାଧାରଣଙ୍କର ଅଭାବ ଅସୁବିଧାକୁ ମେଣ୍ଟେଇକି ସମାଧାନ କରିବା ରାସ୍ତା ବାହାର କରିବାକୁ। କିନ୍ତୁ ତାହା ଆଜି 5-6 ବର୍ଷ ହେଇଗଲା, କୌଣସି ସମାଧାନ ରାସ୍ତା ବାହାର କରାଯାଇ। ତେଣୁ ଏଥିରେ ଯେହେତୁ ଗୁଡ଼ାଏ ଆଇନ କାନୁନ ଏବଂ ସମ୍ବିଧାନରେ ଯେଉଁ ଆପଣମାନଙ୍କର ଅଧିକାର ଅଛି, ଯାହା କହିଲେ 2006 ଯେଉଁ ଫରେଷ୍ଟ ଆକ୍ଟ, ସେଥିରେ ବି ଆପଣମାନଙ୍କୁ ଲାଗୁ ହେବ। ଏବଂ ପରବର୍ତ୍ତୀ କାଳରେ 2013ରେ ଯେଉଁ ଆଇନ ପ୍ରଶ୍ନ ଉଠୁଛି, ଗମ୍ଭୀରତାର ସହିତ ସର୍ବୋଚ୍ଚ ନ୍ୟାୟାଳୟରେ ଉପସ୍ଥାପନ କରିବା ପାଇଁ ଅନୁରୋଧ କଲେ ଏବଂ ସେଇଟା କରିଛୁ ଏବଂ ସେ ପିଆଇର ଶୁଣାଣି ଚାଲିଛି। ତେଣୁ ବନ୍ଧୁଗଣ, ଆମ 12 ଏବଂ 14 26ଟା ଗାଁ ବର୍ତ୍ତମାନ ପ୍ରପୀଡ଼ିତ ବିସ୍ଥାପିତ ଲୋକ, ସେମାନଙ୍କ ସମସ୍ୟା ଆପଣମାନେ ସମସ୍ତେ ଦେହରେ ନିଭେଇଛନ୍ତି।
ଚାକିରି କରୁଥିଲି ଭାରତ ହେଭି ଇଲେକ୍ଟ୍ରିକାଲ୍ସ ଲିମିଟେଡ୍, ବିଏଚଏଲ୍। ମୁଁ ଚାର୍ଜମ୍ୟାନରେ ଜଏନ୍ କରିଥିଲି, ଆସିଷ୍ଟାଣ୍ଟ ଫୋରମ୍ୟାନ ଚାକିରି କରୁଥିଲି। ମୋର ଏରିଆରେ ଯିଏ ଏମଏଲଏ ଜିତିକିରି ଯାଉଥିଲେ, ପ୍ରଥମେ 1990 ମସିହାରେ, ତା ଦ୍ୱିତୀୟ ବାର 95 ମସିହାରେ ଏମଏଲଏ ଜିତିଲି। ଏମଏଲଏ ଜିତିଲା ପରେ।